ସଂସଦରେ ଆଉ ଆଗପରି ପାଟି ଖୋଲୁନାହାନ୍ତି ସାଂସଦ, କହୁନାହାନ୍ତି ଜନତାଙ୍କ ସମସ୍ୟା। ପାର୍ଲାମେଣ୍ଟରେ ଆଉ ଆଗପରି ନାହିଁ ଓଡ଼ିଶାର ଦବଦବା। କାହିଁକି ଚୁପ୍ ପଡ଼ିଗଲେ ସାଂସଦ? ସମସ୍ୟା ସରିଗଲା ନା ଅହଙ୍କାର ବଢ଼ିଗଲା? ନିହଲ ହୋଇଗଲା ନା ନିଷ୍ଠା କମିଗଲା? ଏଇ ଓଡ଼ିଶାର ସାଂସଦମାନେ ଦିନେ ସଂସଦରେ ଏତେ କହୁଥିଲେ ଯେ ତୃତୀୟ ସ୍ଥାନରେ ଥିଲେ, ହେଲେ ଏବେ ଦଶମ ସ୍ଥାନକୁ କାହିଁକି ଖସିଗଲେ? ସାଂସଦଙ୍କର ଏ ନୀରବତା ଜନତାଙ୍କ ମନରେ ଏମିତି ପ୍ରଶ୍ନ ସୃଷ୍ଟି କରିବା ସ୍ୱାଭାବିକ ନୁହେଁ କି? ଏକଥା ଆମେ କହୁନୁ, ଲୋକସଭା ପକ୍ଷରୁ ଏହାର ୱେବସାଇଟ୍ରେ ଉଲ୍ଲେଖ କରାଯାଇଥିବା ତଥ୍ୟରେ ଏକଥା ସାମ୍ନାକୁ ଆସୁଛି। ଅଷ୍ଟାଦଶ ଲୋକସଭାରେ ଓଡ଼ିଶାର ସ୍ୱର କେତେ ନିଷ୍ପ୍ରଭ, ଆପଣ ବି ଥରେ ଶୁଣି ନିଅନ୍ତୁ। ଅଷ୍ଟାଦଶ ଲୋକସଭାରେ ଓଡ଼ିଶାର 21ରୁ 20 ଆସନରେ ବିଜେପି ସାଂସଦମାନେ ନିର୍ବାଚିତ ହୋଇ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଲୋକସଭାର ଆଲୋଚନା ସମୟରେ ନୀରବ ଦର୍ଶକ ସାଜିଛନ୍ତି। ଏପରିକି ଅନେକ ସମୟରେ ସାଂସଦମାନେ ଆଲୋଚନା ଓ ଭୋଟିଂ ସମୟରେ ଉପସ୍ଥିତ ରହୁନଥିବା ବି ଲକ୍ଷ୍ୟ କରାଯାଉଛି। ୱେବସାଇଟ୍ ତଥ୍ୟ କହୁଛି, 2024 ଜୁନ୍ ମାସରୁ ଗଠନ ହୋଇଥିବା ଅଷ୍ଟାଦଶ ଲୋକସଭାରେ 543 ଜଣ ସଦସ୍ୟ ରହିଛନ୍ତି। ଓଡ଼ିଶାର ବିଜେପି ସାଂସଦଙ୍କ ସଂଖ୍ୟା ହେଉଛି 20। ମାତ୍ର ଜଣେ ସାଂସଦ କଂଗ୍ରେସରୁ ଥିବାବେଳେ ବିଜେଡି ଘର ସମ୍ପୂର୍ଣ୍ଣ ଶୂନ୍ୟ ପଡ଼ିଛି। ଏ ଭିତରେ 2 ବର୍ଷରୁ ଅଧିକ ସମୟ ବିତି 7 ଥର ଏହି ଲୋକସଭା ଅଧିବେଶନ ବସିଛି। ଆସନ୍ତା 20 ତାରିଖରୁ ଅଷ୍ଟାଦଶ ଲୋକସଭାର ଅଷ୍ଟମ ତଥା ବର୍ଷାକାଳୀନ ଅଧିବେଶନ ବସିବାକୁ ଯାଉଛି। କିନ୍ତୁ ଗଲା 7ଟି ଯାକ ଅଧିବେଶନରେ ଓଡ଼ିଶାରୁ ପ୍ରତିନିଧିତ୍ୱ ହୋଇଥିବା ସାଂସଦଙ୍କ ଅଂଶଗ୍ରହଣ ହାର ଦେଖିଲେ ଆପଣ ନିରାଶ ହେବେ। ସମୁଦାୟ ଆଲୋଚନା ହୋଇଥିବା 489 ଘଣ୍ଟା 6 ମିନିଟ୍ ସମୟରୁ ଓଡ଼ିଶାର ସାଂସଦମାନେ ମାତ୍ର 13 ଘଣ୍ଟା 44 ମିନିଟ୍ କହିଛନ୍ତି। ଅର୍ଥାତ୍ ଓଡ଼ିଶା ସାଂସଦଙ୍କ ହାରାହାରି ଭାଗିଦାରୀ ହେଉଛି ମାତ୍ର 2.81%। ଅନ୍ୟ ରାଜ୍ୟମାନଙ୍କ ଅଂଶଗ୍ରହଣ ହାରକୁ ତୁଳନା କଲେ ଆମ ରାଜ୍ୟର ସ୍ଥାନ ଦଶମରେ ରହିଛି। ଓଡ଼ିଶା ଉପରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କେରଳ ପ୍ରଭୃତି ରାଜ୍ୟ ରହିଛି। ସପ୍ତଦଶ ଲୋକସଭାରେ ଓଡ଼ିଶାର ଅଂଶଗ୍ରହଣ ସ୍ଥାନ ସାରା ଦେଶରେ ତୃତୀୟ ଥିଲା। ସେତେବେଳେ ବିହାର ଓ ଆନ୍ଧ୍ରପ୍ରଦେଶ ଆମ ରାଜ୍ୟ ସାଂସଦମାନଙ୍କଠାରୁ ଅଧିକ ଥର କହିଥିଲେ। ଅର୍ଥାତ୍ ଆମର ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱର ବଡ଼ ପ୍ରଖର ଥିଲା। ଏଠି ପ୍ରଶ୍ନ, କିଏ କେତେ କହୁଛି, କିଏ ଚୁପ୍ ରହୁଛି? ତଥ୍ୟ କହୁଛି, ଭର୍ତ୍ତୃହରି ମହତାବ 57 ଥର ଭିନ୍ନ ଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତ ଜାହିର କରିଛନ୍ତି। ପୂର୍ବ ଲୋକସଭାରେ ଯେତେବେଳେ ସେ ବିଜେଡିରୁ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ମଧ୍ୟ ସର୍ବାଧିକ ଥର ଅଂଶଗ୍ରହଣ କରିଥିଲେ। 2 ନମ୍ବରରେ ଅଛନ୍ତି ନବାଗତା ମାଳବିକା ଦେବୀ, କଳାହାଣ୍ଡିର ସାଂସଦ। ତାଙ୍କ ପରେ ପ୍ରଦୀପ ପୁରୋହିତ, ସଙ୍ଗୀତା କୁମାରୀ ସିଂଦେବ, ସମ୍ବିତ ପାତ୍ର, ସପ୍ତଗିରି ଉଲାକା ପ୍ରଭୃତିଙ୍କ ନାଁ ରହିଛି। ସବୁଠାରୁ କମ୍ ଅଂଶଗ୍ରହଣ ତାଲିକାରେ ରହିଛନ୍ତି ମନ୍ତ୍ରୀ ଜୁଏଲ ଓରାମ। ମାତ୍ର ଥରୁଟିଏ ଲୋକସଭାରେ କହିଛନ୍ତି। ଅନେକ ଅଭିଜ୍ଞତା, ତଥାପି ଚୁପ୍। ହେଲେ କାହିଁକି? ବୋଧହୁଏ ମନ୍ତ୍ରୀ ହେବା ହେତୁ ସମୟ ପାଇନାହାନ୍ତି। ହେଲେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଚଳିତ ଥର ଲୋକସଭାରେ 5 ଥର ନିଜର ମତ ରଖିପାରିଛନ୍ତି। ଯଦି ଲୋକସଭାରେ ସ୍ୱର ଉତ୍ତୋଳନକୁ ଏକ ପ୍ରାଥମିକ କର୍ତ୍ତବ୍ୟ ଭାବେ ଗ୍ରହଣ କରାଯାଏ, ତେବେ ଭର୍ତ୍ତୃହରି ଆଗରେ ରହିଛନ୍ତି। କିନ୍ତୁ ବିଡ଼ମ୍ବନା ଯେ ମନ୍ତ୍ରୀ ପଦଟିଏ ଏଯାଏଁ ପାଇପାରିନାହାନ୍ତି। ଲୋକସଭାରେ ହେଉଥିବା ପ୍ରାୟ 26 ପ୍ରକାର ଆଲୋଚନା ସମୟରେ ଓଡ଼ିଶାର 21 ଜଣ ସାଂସଦ 410 ଥର ଅଂଶଗ୍ରହଣ କରିଛନ୍ତି, ଯାହାର ସମୁଦାୟ ସମୟ ହେଉଛି 13 ଘଣ୍ଟା 44 ମିନିଟ୍ 15 ସେକେଣ୍ଡ। ଗତ ଲୋକସଭା, ଯାହା 2019ରୁ 2024 ଯାଏଁ ଚାଲିଥିଲା, ସେତେବେଳେ ସମୁଦାୟ 5 ବର୍ଷ ଭିତରେ ଓଡ଼ିଶା ସାଂସଦଙ୍କ ଅଂଶଗ୍ରହଣ ହାର 5.29% ଥିଲା। ଏବେ ତାହା 2.81%କୁ ଖସିଛି। କାହିଁକି ଖସିଛି? ଏ ସାଂସଦମାନଙ୍କ ନିହଲପଣିଆକୁ ଦର୍ଶାଉଛି ନା କହିବାକୁ ସୁଯୋଗ ମିଳୁନାହିଁ? ହୁଏତ ମନରେ ପ୍ରଶ୍ନ ଆସୁଥିବ, କେନ୍ଦ୍ର ଓ ରାଜ୍ୟରେ ତାଙ୍କରି ଦଳ, ସେ କହିବେ କାହାକୁ? ହେଲେ ଦେଖନ୍ତୁ ଅନ୍ୟ ରାଜ୍ୟ ତାଲିକାକୁ। ଦେଶର ଅନେକ ସ୍ଥାନରେ, ଅନେକ ପ୍ରାନ୍ତରେ ବିଜେପି ସରକାର ରହିଛି। ଉତ୍ତରପ୍ରଦେଶ ଗଲା 9 ବର୍ଷ ହେଲା ବିଜେପି ଶାସନ କରୁଛି, କିନ୍ତୁ ଏହି ରାଜ୍ୟର ସାଂସଦମାନେ ଲୋକସଭାରେ ଅଂଶଗ୍ରହଣ ହାର ସର୍ବାଧିକ, ପ୍ରାୟ 84 ଘଣ୍ଟା ଆଲୋଚନାର ଅଂଶଗ୍ରହଣ କରିଛନ୍ତି ଓ ଏମାନଙ୍କ ଅଂଶଗ୍ରହଣ ହାର 17%ରୁ ଅଧିକ ରହିଛି। ମହାରାଷ୍ଟ୍ରରେ ବି ବିଜେପି ସରକାର ରହିଆସିଛି, କିନ୍ତୁ ସେଠାରେ ସାଂସଦଙ୍କ ଅଂଶଗ୍ରହଣ ହାର 10.72% ଏବଂ ଏହା ସାରା ଦେଶରେ ଦ୍ୱିତୀୟ। ତୃତୀୟ ସ୍ଥାନରେ ବିହାର ରହିଛି, ଯାହା ପୂର୍ବ ଲୋକସଭାରେ ଅର୍ଥାତ୍ 2019ରୁ 2024 ମଧ୍ୟରେ ସର୍ବାଧିକ ଅଂଶଗ୍ରହଣ କରି ରେକର୍ଡ କରିଥିଲା। ହେଲେ ଆମ ପ୍ରତିନିଧିଙ୍କ ଏପରି ନୀରବ ରହିବାର କାରଣ କ'ଣ ହୋଇପାରେ? ଏହା ଏକ ବଡ଼ ପ୍ରଶ୍ନ। ସାଂସଦ ଭାବେ ବର୍ଷକୁ ରାଜକୋଷରୁ ତାଙ୍କ ପିଛା 43 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏହା ସହ ଅନ୍ୟ ରାଜ୍ୟର ସୁବିଧା ସୁଯୋଗ ରହିଛି। ଯଦି ଜନତାଙ୍କ କଥା ଗଣତନ୍ତ୍ରର ମନ୍ଦିରରେ ସାଂସଦ ନ ଉଠାଇବେ, ତେବେ ଜନତାଙ୍କ ଅର୍ଥ ପାଣିରେ ପଡ଼ିବନି କି?